Jay Jagannath. Welcome back to our channel Six I Vloggers. ଦେଖନ୍ତୁ, ଏଇଟା ହେଲା ଚୁଙ୍ଗୁଡ଼ି। ୟାକୁ ଏବେ ରାନ୍ଧିବା କଟପ୍ପା ଷ୍ଟାଇଲରେ, ବୁଝିପାରିଲେ? କଟପ୍ପା ଷ୍ଟାଇଲ, କଟପ୍ପା ଷ୍ଟାଇଲରେ ରାନ୍ଧି ସାରି ଖାଇସାରି ଦେଖିବା କେମିତି ଲାଗୁଛି। ଏଠି କରେଇ ବସିଛି, ମସଲା କଷା ହେଉଛି। କଟପ୍ପା ଷ୍ଟାଇଲରେ ରନ୍ଧା ହବ ଚୁଙ୍ଗୁଡ଼ି। ବର୍ତ୍ତମାନ କଟପ୍ପା ଷ୍ଟାଇଲ ଚୁଙ୍ଗୁଡ଼ି ପାଇଁ ମସଲା ରେଡ଼ି। କଷା ହେଇଗଲା ମସଲା, ଦେଖନ୍ତୁ ଚୁଲିରେ ବସିଛି। ଏବେ କ'ଣ କରିବା, ମସଲାକୁ ଟିକେ ଘାଣ୍ଟି ଦେବା। ଘଣ୍ଟା ହେଇଗଲା, ମସଲା ରେଡ଼ି। ତାପରେ ଆଳୁ ପକେଇଦେବା। ଆଳୁ ଦେଖନ୍ତୁ, ଏଇଟା ହେଲା ଆଳୁ, ପକେଇଦେବା। ଆଳୁ ପଡ଼ିଗଲା ପରେ ମସଲାରେ ଆଳୁକୁ ଘାଣ୍ଟି ଦେବା। ବର୍ତ୍ତମାନ ଟିକେ ପାଣି ଦେଇଦେବା। ପାଣି ତରକାରୀରେ ଟିକେ ପାଣି ଦେବାକୁ ପଡ଼ିବ। ପାଣି ଦେଲେ କ'ଣ ହେବ ନା, ଆଳୁଟା ସେ ମସଲା ସହିତ ଟିକେ ସିଝିବ। ପାଣି ଟିକେ ଦେଇଦେବା, କଟପ୍ପା ଷ୍ଟାଇଲ। ବର୍ତ୍ତମାନ କଟପ୍ପା ଷ୍ଟାଇଲ ଚୁଙ୍ଗୁଡ଼ି କରିବା ପାଇଁ ଆଳୁ ପକାଇଦେଲେ ମସଲାରେ, ସେଥିରେ ପାଣି ଟିକେ ଦେଇଦେଲେ, ତାପରେ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ଆଳୁ ସିଝିବ। ମଝିରେ ମଝିରେ ଟିକେ ଘାଣ୍ଟି ଦେବା, ନହେଲେ ଯଦି ପାଣି କମିଯିବ କଟପ୍ପା ଷ୍ଟାଇଲଟି ବେକାର ହେଇଯିବ। ଫୁଟି ଚାଲିଛି, ଫୁଟି ଚାଲିଛି, କଟପ୍ପା ଷ୍ଟାଇଲର ମସଲା ଫୁଟି ଚାଲିଛି। ଘାଣ୍ଟି ଦେଉଥିବା ମଝିରେ ମଝିରେ। ଆଳୁ ସିଝିନି, ଆଉ କିଛି ସମୟ ଛାଡ଼ିଦେବା। ଆଉ 5 ମିନିଟ୍ରେ ଆଳୁ ସିଝିଯିବ ମୋତେ ଲାଗୁଛି। ଆଉ ଟିକେ ପାଣି ଦେଇଦେବା, ବାସ୍ ଏତିକି ପାଣି ଥାଉ। ଆଳୁ ସିଝିବା ଯାଏଁ ଅପେକ୍ଷା କରିବା। ଅଳ୍ପ ଟିକେ ଆଳୁ ସିଝିବା ଦରକାର, କିଛି ସିଝିନି, ପୁରା ଟାଣ ଟାଣ ଅଛି। ଅଳ୍ପ ସିଝିଗଲା ପରେ ତାପରେ ଚୁଙ୍ଗୁଡ଼ିକୁ ପକାଇଦେବା ସେ ମସଲାରେ। ବର୍ତ୍ତମାନ ଆଳୁ ସିଝି ସିଝି ଆସିଲାଣି। ଦେଖିଦେବା ଆଳୁ ସିଝିଲାଣି କି ନାହିଁ। ହଁ, ଆଳୁ ଅଧା ଅଧା ସିଝିଗଲାଣି। ବର୍ତ୍ତମାନ ଏଇଟା ଦେଖନ୍ତୁ ଚୁଙ୍ଗୁଡ଼ି। ଆକୁ ରୋଷେଇ କରିବା କେମିତି ନା କଟପ୍ପା ଷ୍ଟାଇଲରେ, କଟପ୍ପା ନୂଆ ଷ୍ଟାଇଲ, କଟପ୍ପା ଷ୍ଟାଇଲରେ ଚୁଙ୍ଗୁଡ଼ି ତରକାରୀ। ଏବେ କ'ଣ କରିବା ନା ଚୁଙ୍ଗୁଡ଼ିଟାକୁ ଏଥିରେ ପକାଇଦେବା, ଇଏ କଷା ମସଲା କଷାରେ ପକାଇଦେବା। ଚୁଙ୍ଗୁଡ଼ି ପଡ଼ିଗଲା। ତାପରେ ଘାଣ୍ଟି ଦେବା। ଘାଣ୍ଟି ଦେଲେ କ'ଣ ହେବ ନା ସେ ଚୁଙ୍ଗୁଡ଼ି ଭିତରକୁ କିଛି ମସଲା ଯିବ, ଖାଇଲା ବେଳେ ଅତ୍ୟନ୍ତ ସୁସ୍ୱାଦୁ ଲାଗିବ। ଦେଖିପାରୁଥିବେ କଟପ୍ପା ଷ୍ଟାଇଲରେ ଚୁଙ୍ଗୁଡ଼ି ଆଉ ଆଳୁ ସବୁ ମସଲା ସହିତ ମିକ୍ସ ହେଇଗଲା। ବର୍ତ୍ତମାନ କିଛି ଜଣାପଡ଼ୁନି ଚୁଙ୍ଗୁଡ଼ି କେଉଁଠି, ଆଳୁ କେଉଁଠି। ଏବେ କ'ଣ କରିବା ନା ଏଥିରେ ଆଉ ଟିକେ ପାଣି ଦେଇଦେବା। ହଁ, ଏବେ ପାଣି ଦେଇ ଆଉ ଟିକେ କଷିଦେବା। ଜାଳ ଟିକେ ଆଉ ଜଳେଇଦେବା। ବାସ୍, ଦେଖନ୍ତୁ କଟପ୍ପା ଷ୍ଟାଇଲର ଚୁଙ୍ଗୁଡ଼ି ତରକାରୀ ପ୍ରଥମ ଥର ପାଇଁ ଛୋଟ ୟୁଟ୍ୟୁବର ରାନ୍ଧିଲେ ନୂଆ ଷ୍ଟାଇଲ, କଟପ୍ପା ଷ୍ଟାଇଲ। ବର୍ତ୍ତମାନ ଅପେକ୍ଷା କରିବା କେତେବେଳେ ରେଡ଼ି ହେଉଛି କଟପ୍ପା ଷ୍ଟାଇଲ ଚୁଙ୍ଗୁଡ଼ି ତରକାରୀ ଦେଖିବା। ଲାଇନ୍ କଟିଗଲା। ଯେହେତୁ ଲାଇନ୍ କଟିଗଲା ଟିକେ ଅସୁବିଧା ହେଉଛି, ଭିଡ଼ିଓ କରିବାକୁ ବି ବହୁତ କଷ୍ଟ ହେଉଛି। ବର୍ତ୍ତମାନ କଟପ୍ପା ଷ୍ଟାଇଲ ଝୋଳରେ ପାଣି ଦିଆ ସରିଛି। ଆଳୁ ସିଝିକିରି ରେଡ଼ି, ଚୁଙ୍ଗୁଡ଼ି ବି ସିଝିଗଲା। ଆଉ ଟିକେ ଝୋଳ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲାଗୁଛି 5 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଲାଇନ୍ ଆସିଲେ ଗରମ ଗରମ କଟପ୍ପା ଷ୍ଟାଇଲ୍ ଚିଙ୍ଗୁଡ଼ି ଝୋଳକୁ ଭାତ ଖାଇବା, ଯିଏ ରୁଟି ଖାଇବା କଥା ଖାଇବେ। ଆଉ ଦେଖିବା 5 ମିନିଟ୍ ପରେ କ'ଣ ହେଉଛି ଅବସ୍ଥା କଟପ୍ପା ଚିଙ୍ଗୁଡ଼ି ଷ୍ଟାଇଲ୍। ବର୍ତ୍ତମାନ ନିଆଁ ବି କମା ହେଇଯାଇଛି। ନିଆଁ କମେଇ ଦେଲେ କ'ଣ କି ଶୀଘ୍ର ଶୀଘ୍ର ଝୋଳଟା ଫୁଟିବ। ଅତ୍ୟଧିକ ନିଆଁ ହେଇଗଲେ ଲାଭ କିଛି ହେବନି, ସେ ଆଳୁ ସିଝିବନି କି ସେ ଚୁଙ୍ଗୁଡ଼ି ଯାହା କଞ୍ଚା ଥିବ ସିଏ ବି ସିଝିବନି। ଅବଶ୍ୟ ଚୁଙ୍ଗୁଡ଼ି ତେଲରେ ପୂର୍ବରୁ ଭଜା ହେଇଯାଇଛି, ତଥାପି ସେ ଟିକେ ମସଲା ନହେଲେ ଭଲ ଲାଗିବନି, ତା ଭିତରେ ଟିକେ ମସଲା ପଶିବା ଦରକାର। ସେଥିପାଇଁ ଆଳୁ ପରେ ଚୁଙ୍ଗୁଡ଼ିଟାକୁ ଆଉ ଯେହେତୁ ଲାଇନ୍ କଟିଗଲା ସେଥିପାଇଁ ଟର୍ଚ୍ଚ ମାରି ଦେଖିବାକୁ ପଡ଼ୁଛି। ଦେଖନ୍ତୁ କଟପ୍ପା ଷ୍ଟାଇଲର ଚୁଙ୍ଗୁଡ଼ି ତରକାରୀ ରେଡ଼ି, ଗରମ ଗରମ ଅଛି, ଲାଇନ୍ ଆସିଲେ ଖାଇବା ହେବ। ମନେ ରଖିଥାନ୍ତୁ, କଟପ୍ପା ଷ୍ଟାଇଲ୍ ଚିଙ୍ଗୁଡ଼ି ରାନ୍ଧିଲେ ଛୋଟ ୟୁଟ୍ୟୁବର। ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସୁନ୍ଦରିଆ ଗୁଲୁଗୁଲିଆ କୁତୁକୁତିଆ କମେଣ୍ଟଟିଏ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବହୁତ ପରିଶ୍ରମ ହେଇଛି, ଲାଇନ୍ କଟିଗଲା, ଅନ୍ଧାରରେ କି କଷ୍ଟ, ଯିଏ କରୁଛି ସିଏ ଜାଣିଛି। ଧନ୍ୟବାଦ।